ରଥଯାତ୍ରା ପାଇଁ ପୁଣି ଆଶା ଉଜ୍ଜୀବିତ ହୋଇଛି। ଛତିଶା ନିଯୋଗ ବୈଠକ ପରେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। କହିଛନ୍ତି, ସୁପ୍ରିମକୋର୍ଟରେ ପିଟିସନ ଦାଖଲ ହୋଇଛି, ଏହାର ନିଷ୍ପତ୍ତିକୁ ଅପେକ୍ଷା ରହିଛି। ବିନା ଭକ୍ତରେ ରଥଯାତ୍ରା ଆୟୋଜନ କରାଯାଇପାରିବ ବୋଲି ସୁପ୍ରିମକୋର୍ଟକୁ ତଥ୍ୟ ଦିଆଯାଉ। 10ରୁ 12 ଲକ୍ଷ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ସୁପ୍ରିମକୋର୍ଟ ରଥଯାତ୍ରା ଆୟୋଜନ ନେଇ ମନା କରିଥିଲେ। ତେବେ କୋଭିଡ ନିୟମ ମାନି ରଥଯାତ୍ରା ସମ୍ଭବ ବୋଲି କହିଛନ୍ତି ଗଜପତି ମହାରାଜ। ସୁପ୍ରିମକୋର୍ଟରେ ପୁନଃ ବିଚାର ପାଇଁ ଆବେଦନ କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଦୀର୍ଘ 3.5 ଘଣ୍ଟା ଧରି ଛତିଶା ନିଯୋଗ ବୈଠକରେ ରଥଯାତ୍ରା ସମ୍ପର୍କରେ ଆଲୋଚନା ହୋଇଥିଲା। ମୂଳ ପୀଠରେ ରଥଯାତ୍ରା କରିବାର ସ୍ୱତନ୍ତ୍ରତା ରହିଛି ବୋଲି ଗଜପତି କହିଛନ୍ତି। ତେବେ ସୋମବାର ସୁପ୍ରିମକୋର୍ଟରେ ବିଚାରର ପରିବର୍ତ୍ତନ ନହେଲେ ନୂତନ ବ୍ୟବସ୍ଥା ପାଇଁ ଆଲୋଚନା ହେବ। ଆଜି ଏବଂ ଆସନ୍ତାକାଲି ଏ ଆଲୋଚନା ହେବ। ବିକଳ୍ପ ରଥଯାତ୍ରା ପାଇଁ ଉତ୍ତମ ବ୍ୟବସ୍ଥା ହେବ ବୋଲି ଗଜପତି ମହାରାଜ କହିଛନ୍ତି। ଅନ୍ୟପଟେ ଆଜି ନୀତିକାନ୍ତି ନେଇ ଶଙ୍କରାଚାର୍ଯ୍ୟଙ୍କ ସହ ମଧ୍ୟ ବୈଠକ ରହିଛି।
ମ୍ୟାନେଜିଂ କମିଟି ଯେଉଁ ପ୍ରସ୍ତାବ ଦେଇଥିଲା ଆଉ ସମସ୍ତ ସେବକମାନଙ୍କର ଯେଉଁ ଭାବନା ଥିଲା ଯେ କୌଣସି ଭକ୍ତ, କୌଣସି ଜନସାଧାରଣ ବଡ଼ଦାଣ୍ଡରେ ଉପସ୍ଥିତ ରହିବେ ନାହିଁ, ବିନା କୌଣସି ଭକ୍ତଙ୍କର ସମାଗମରେ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ, ଯେଉଁଟାକି ମହାମାନ୍ୟ ଉଚ୍ଚ ନ୍ୟାୟାଳୟଙ୍କ ସମ୍ମୁଖରେ ଉପସ୍ଥାପନା ହେଇନଥିଲା। ତେଣୁ ଯେତେବେଳେ ସୁପ୍ରିମକୋର୍ଟ ସେତେବେଳକୁ ଜାଣିଲେ ଯେ 10-12 ଲକ୍ଷ ଲୋକ ହେଉଛନ୍ତି, ସେମାନେ ମନା କଲେ। ତେଣୁ ବର୍ତ୍ତମାନ ଯେଉଁ ପିଟିସନ୍ ଦାୟର ହେଇଛି, ସେଠି ମ୍ୟାନେଜିଂ କମିଟିର ଯେଉଁ ଭାବନା ଥିଲା ଯେ ବିନା ଭକ୍ତଙ୍କର ରଥଯାତ୍ରା ଅନୁଷ୍ଠିତ ହେଉ, ସେଇ ଭାବନା ନେଇକି ବର୍ତ୍ତମାନ ପିଟିସନ୍ ସବୁ ଫାଇଲ୍ ହେଇଛି। ହୁଏତ ମହାପ୍ରଭୁ ଚାହିଁଲେ ଯାହାଦ୍ୱାରା କଟକଣା ସହିତ, କୋଭିଡ଼ ପାଇଁ ଯେଉଁ ସବୁ କଟକଣା ଆବଶ୍ୟକତା ଅଛି, ସେ ସହିତ ମହାପ୍ରଭୁଙ୍କର କେବଳ ପୁରୀ କ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ। ଆମର ବର୍ତ୍ତମାନ ଲକଡାଉନ୍ ନିୟମରେ କେନ୍ଦ୍ର ସରକାରଙ୍କର ଆଉ ରାଜ୍ୟ ସରକାରଙ୍କର ବାହାରେ ରିଲିଜିୟସ୍ ଫଙ୍କସନ୍ ହେଇପାରିବ ନାହିଁ। କିନ୍ତୁ ସେଥିରେ ଗୋଟେ ଅଛି ଯେ ପର୍ବ ବାହାରେ ରିଲିଜିୟସ୍ ଫଙ୍କସନ୍ କେବେ ହେଇପାରିବ, ସେଇଟା ସରକାର ନିଷ୍ପତ୍ତି ନେବେ। ତେଣୁ ସେଇ ଅନୁସାରେ କେବଳ ପୁରୀ ପାଇଁ, ଶ୍ରୀକ୍ଷେତ୍ର ପାଇଁ ସରକାରଙ୍କୁ ସେଇଭଳିଆ ନିଷ୍ପତ୍ତି ନେବା ପାଇଁ ଆମେମାନେ ପୁଣି ଅନୁରୋଧ କଲୁ। ବର୍ତ୍ତମାନ ଯେଉଁ ସବୁ ପିଟିସନ୍ ଫାଇଲ୍ ହେଇଛି, ସେମାନେ ନିଶ୍ଚିତ ଭାବରେ ଓକିଲଙ୍କର ପରାମର୍ଶ କରିକି ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ଯଦି ସେଇଟା ସଫଳ ହୁଏ, ତାହେଲେ ହୁଏତ କିଛି ପରିବର୍ତ୍ତନ ହେଇପାରେ। ଆଉ ଆମେ ସରକାରଙ୍କୁ ମଧ୍ୟ ଅବିକା ନିବେଦନ କରୁଛୁ ଆଉ ଥରେ ଯେ ସେମାନେ ବି ୟା ଉପରେ ପଦକ୍ଷେପ ନିଅନ୍ତୁ, କାରଣ ଯେଉଁ 10-12 ଲକ୍ଷ ଲୋକ ସମାଗମ ହେବେ ବୋଲି ତଥ୍ୟ ଦିଆଗଲା, ଆମ ଭାବନାରେ ସେଇଟା ଦେବାର ନଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସତ୍ୱା ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଛତିଶା ନିଯୋଗ ବୈଠକ ପରେ ଗଜପତି ମହାରାଜଙ୍କ ଏଭଳି ପ୍ରତିକ୍ରିୟା ପୁଣି ଥରେ ଗୋଟିଏ ଆଶା ସଞ୍ଚାର କରୁଛି ଯେ ରଥଯାତ୍ରା ପାଇଁ ପୁଣି ଥରେ ବାଟ ଫିଟିପାରେ, ଯଦି ପିଟିସନକୁ ବିଚାର କରାଯାଏ।
ଦେଖନ୍ତୁ ରାଧା ସାର୍, ଆପଣ ଏଥିରୁ ଶୁଣୁଥିଲେ ଗଜପତିଙ୍କ କ'ଣ ପ୍ରତିକ୍ରିୟା ଥିଲା। ସେ ସିଧାସଳଖ ଭାବେ କହୁଥିଲେ ଯେ ରଥଯାତ୍ରା ହେଉ ଏବଂ ରଥଯାତ୍ରା କୋଭିଡ଼ କଟକଣା ମଧ୍ୟରେ କରାଯାଉ। ଏବଂ ଏଇ ଯେଉଁ ତାଙ୍କର ଯେଉଁ ପ୍ରତିକ୍ରିୟା ଥିଲା, ଛତିଶା ନିଯୋଗ ସହ ଆଲୋଚନା ପରେ ପ୍ରତିକ୍ରିୟା ଥିଲା। ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ଆପଣ ଯଦି ଦେଖିବେ, ପୂର୍ବରୁ ମଧ୍ୟ ଏହି ନିଷ୍ପତ୍ତି ନେଇସାରିଥିଲା ହେଇଥିଲା। ଏବଂ ଗତକାଲି ଯେଉଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ହେଇଥିଲା, ସେଠି କେବଳ ବିକଳ୍ପ ରଥଯାତ୍ରା ବା ପ୍ରତୀକାତ୍ମକ ରଥଯାତ୍ରା ସମ୍ପର୍କରେ ଆଲୋଚନା କରାଯାଇଥିଲା। କିନ୍ତୁ ଛତିଶା ନିଯୋଗକୁ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଭେଟି ଏ ସମ୍ପର୍କରେ ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ଏ ପ୍ରକାର ଗୋଟିଏ ନିଷ୍ପତ୍ତି ବାହାରିଛି ଯେ ରାଜ୍ୟ ସରକାରଙ୍କୁ ପୁଣି ଥରେ ଅନୁରୋଧ କରାଯିବ, ସେମାନେ ଏହାର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟରେ ନିବେଦନ କରନ୍ତୁ। ଇଏ ହେଲା ଗୋଟିଏ କଥା, ଛତିଶା ନିଯୋଗ କଥା। ଏବଂ ଦ୍ୱିତୀୟ କଥା ହେଉଛି ଯେ ଗତକାଲି ଆପଣ ଯଦି ଶଙ୍କରାଚାର୍ଯ୍ୟଙ୍କର ମତକୁ ଦେଖିବେ, ସେ ମଧ୍ୟ ଅନୁରୂପ ଭାବେ ମତବ୍ୟକ୍ତ କରିଛନ୍ତି। ସେ ମଧ୍ୟ ଏହାର ପୁନର୍ବିଚାର କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି ଏବଂ ଦୃଶ୍ୟ ଶ୍ରାବ୍ୟ ଯାନ୍ତ୍ରିକ ବ୍ୟବସ୍ଥା ମାଧ୍ୟମରେ ଏଇ ରଥଯାତ୍ରାକୁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ସୁବିଧା କରାଯାଉ, ସୁଯୋଗ ସୃଷ୍ଟି କରାଯାଉ ବୋଲି ମଧ୍ୟ ସେ ମତ ଦେଇଛନ୍ତି। ଏବଂ ଏ ଦୁଇଟି କଥା ପରେ ଆପଣ ଦେଖିବେ ଯେ ସୁପ୍ରିମକୋର୍ଟରେ ମଧ୍ୟ 5ଟି ପିଟିସନ୍ ଦାୟର କରାଯାଇଛି ଏବଂ ସେଥିରେ ଗୋଟିଏ ମଡ଼ିଫିକେସନ୍ ପିଟିସନ୍ ମଧ୍ୟ ଅଛି, ଯେଉଁଥିରେ କି ଆଂଶିକ ଭାବେ କୋର୍ଟର ଯାହା ରାୟ ଅଛି ତାକୁ ସାମାନ୍ୟ ପରିବର୍ତ୍ତନ କରି ରଥଯାତ୍ରା କରାଯାଉ ବୋଲି ମଧ୍ୟ ନିବେଦନ କରାଯାଇଛି। ଏବଂ ଶ୍ରୀମନ୍ଦିର ଭିତରୁ ଦୁଇଟି ନିଯୋଗରୁ ଗୋଟିଏ ହେଉଛି ଛତିଶା ନିଯୋଗର ଯିଏ ନାୟକ ଅଛନ୍ତି ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ସେ ମଧ୍ୟ ଗୋଟେ ପିଟିସନ୍ କରିଛନ୍ତି ଏବଂ ଦଇତାପତି ନିଯୋଗର ସମ୍ପାଦକ ସେ ମଧ୍ୟ ଗୋଟେ ପିଟିସନ୍ କରିଛନ୍ତି ଏବଂ ଅନ୍ୟ ଦୁଇଟି ପିଟିସନ୍ ମଧ୍ୟ ଅଛି। ଏମିତି ଦେଖିବାକୁ ଗଲେ 5ଟି ପିଟିସନ୍ ମଧ୍ୟ ଦାୟର କରାଯାଇଛି ଏବଂ ସୁପ୍ରିମକୋର୍ଟ ହାତରେ ସୋମବାର ଗୋଟିଏ ମାତ୍ର ଦିନ ରହିଛି, ତାପରେ ମଙ୍ଗଳବାର ଦିନ ରଥଯାତ୍ରା ହେବାର ରହିଛି। ତେଣୁ ଇଏ ଗୋଟିଏ ବଡ଼ ଆଶା ସଞ୍ଚାର କରୁଛି ଯେ ରଥଯାତ୍ରା ହେବାର କିଛି ସମ୍ଭାବନା ମଧ୍ୟ ସୃଷ୍ଟି ହେଇଛି। ଯଦି ସୁପ୍ରିମକୋର୍ଟ ଏହି ପିଟିସନ୍ ଗୁଡ଼ିକ ଉପରେ ବିଚାର କରନ୍ତି ଏବଂ ରାଜ୍ୟ ସରକାର ପୁଣି ଥରେ ଯଦି ନିବେଦନ କରନ୍ତି ବା ରାଜ୍ୟ ସରକାର କୋର୍ଟକୁ ମଧ୍ୟ ତାଙ୍କ ତରଫରୁ ମଧ୍ୟ ଯିବା ପାଇଁ ଉଦ୍ୟମ କରନ୍ତି, ତାହେଲେ ହୁଏତ କିଛି ପରିବର୍ତ୍ତନ ହେଇପାରେ।
କିନ୍ତୁ ପ୍ରଦ୍ୟୁମ୍ନ, ଅପେକ୍ଷା ରହିବ ସୋମବାରକୁ। ବର୍ତ୍ତମାନ ଏ ନେଇ ଯଦି କୋର୍ଟ ଶୁଣାଣି କରନ୍ତି, ଏ ସପକ୍ଷରେ ଯାଏ ରାୟ, ତାହେଲେ ପୁଣି ଥରେ ଆଶା ସଞ୍ଚାର ହେବ। କିନ୍ତୁ ହାତରେ ମଧ୍ୟ ଖୁବ୍ କମ୍ ସମୟ ରହିବ ରଥଯାତ୍ରା ପାଇଁ, ଯେତେବେଳେ କି ବର୍ତ୍ତମାନ ଯେତେବେଳେ କି ରଥଯାତ୍ରା ପାଇଁ ସବୁକିଛି ପ୍ରସ୍ତୁତି ଅନେକ ଦିନ ଧରି କରିବାକୁ ପଡ଼ିଥାଏ, କିନ୍ତୁ କୋଭିଡ କଟକଣା ଭିତରେ ତାହା ଏତେ ବ୍ୟାପ୍ତ ନ ହୋଇପାରେ, କିନ୍ତୁ ସେତିକି ଦିନ ମଧ୍ୟ ଯଥେଷ୍ଟ। କିନ୍ତୁ କୌଣସି ପ୍ରକାର ଭିଡ଼କୁ ବାରଣ କରି ବର୍ତ୍ତମାନ ରଥଯାତ୍ରା ସମ୍ଭବ। ଏ ପିଟିସନରେ ଯଦି ବିଚାର କରାଯାଏ ତାହେଲେ କିଛି ରାସ୍ତା ମଧ୍ୟ ସଫା ହେବ ବା ଖୋଲିବ ବୋଲି ଦେଖାଯାଉଛି ମଧ୍ୟ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଅଧିକ ସୂଚନା ଆମକୁ ଦେଉଥିଲେ ପୁରୀରୁ।